Hello everyone, welcome back to my channel. ମୁଁ ତ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ଅମାବାସ୍ୟା। ସେ ଅମାବାସ୍ୟା ମୁଁ ଲେଖିଦେଇଛି କ୍ୟାପସନ୍ରେ, ମୁଁ କହିବିନି। ତାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତେ ସତ୍ୟବାନମାନଙ୍କୁ ଟିକେ ରେସପେକ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସମସ୍ତଙ୍କର, ସବୁ ସତ୍ୟବାନମାନଙ୍କର ମୁଁ ଦୀର୍ଘ ଆୟୁଷ କାମନା କରୁଛି। ତ ମୁଁ ଏବେ
ମାମା, ମାମା, ବାଥରୁମରେ କଣ ଗୋଟେ ଆବାଜ ହଉଛି ମାମା।
ସୋନି ଦିଦି ଯାଇଛି ପା ବାଥରୁମକୁ। ତାପରେ ପାପା ଆମର ଏବେ ଯାଇଛନ୍ତି ପୂଜା କରିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ନୂଆ ନାଇଟି ପିନ୍ଧି ଦେଇଛି, ଯେଉଁଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି। ଗୋଟେ ଦିନ ପୂର୍ବରୁ, ମାନେ ଗୁରୁବାର ଦିନ, ମୁଁ ମୋର ମେହେନ୍ଦି ଲଗେଇଥିଲି ଖରାବେଳେ। ତ ଦେଖନ୍ତୁ, ମୁଁ ମେହେନ୍ଦି ସିମ୍ପଲ୍ ଡିଜାଇନ୍ ବେଶୀ କରିନି, କାହିଁକିନା ମେହେନ୍ଦି ଅଧା ହେଲା ବେଳକୁ ଡୁଡୁ ଉଠିଗଲା ଆଉ ମୋତେ ସେ ଉଠିକି କହିଲା, "ମାମା, ଏସବୁ ପୋଛି ଦିଅ।" ତ ତାକୁ ଟିକେ ମେହେନ୍ଦିର ସ୍ମେଲ୍ ଭଲ ଲାଗେନି, ସେ ନିଜେ ଲଗେଇଲେ ବି ସାଙ୍ଗେ ସାଙ୍ଗେ ଧୋଇଦେବ। ତ ଦେଖନ୍ତୁ, ଫାଇନାଲି ମୋର ମେହେନ୍ଦି ଲଗା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଦୁଇ ହାତରେ ଟିକେ ଟିକେ ସିମ୍ପଲ୍ରେ ଛୋଟ ଛୋଟ ଏମିତି ଟିକେ ଲଗେଇ ଦେଇଛି। ତ ଡୁଡୁ ତାର ଉଠେଇବାରେ ବ୍ୟସ୍ତ। ସେ ଯେ କହୁଛି, "ମାମା, ଏସବୁ କାଢ଼ି ଦିଅ, ଏଗୁଡ଼ା ସବୁ ଗାଗା ହେଲା।" ଲଗେଇ ସାରିଲା ପରେ ଯେଉଁ ମାନେ ଫୁଟିକି ଦେଖାଯିବ, ମାନେ କଲର୍ ଆସିବ, ସେଟା ତାକୁ ଭଲ ଲାଗିବ, କିନ୍ତୁ ଲଗେଇଲା ବେଳେ ସେ କହିବ ଏଇଟା ଗୋବର କହିକି କାଢ଼ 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 ଏମିତି କହିବ। ଏଠି ଗୋଟେ ଦିନ ଛାଡ଼ି ଗୋଟେ ଦିନ, ମାନେ ଗୋଟେ ଦିନ ଗ୍ୟାପ୍ରେ ବର୍ଷା ହେଉଛି। ଦେଖନ୍ତୁ, ଗୁରୁବାର ଦିନ ସନ୍ଧ୍ୟାବେଳେ କେତେ ଜୋରେ ବର୍ଷା ହେଉଛି, ମାନେ ଏତେ ଜୋରେ ବର୍ଷା କିଛି ନଥିଲା, ସଡ଼ନଲି ଅଲ୍ ଅଫ୍ ସଡ଼ନ୍ ବର୍ଷା ଷ୍ଟାର୍ଟ ହେଇଗଲା। ବହୁତ ଜୋରେ ବର୍ଷା ପବନ ହେଇଛି, ଦେଖିପାରୁଥିବେ। ତ ଏମିତି ଗୁରୁବାର ଦିନରେ ମୁଁ ମେହେନ୍ଦି ଲଗେଇଦେଲି। ସନ୍ଧ୍ୟାବେଳକୁ ଏମିତି ବର୍ଷା ଫର୍ଷା ହେଲା ଆଉ ସବୁ ଜିନିଷ ସଜଡ଼ା ସଜଡ଼ି କରିଦେଲି ଶୁକ୍ରବାର ପୂଜା ପାଇଁ। ଦେଖନ୍ତୁ, ମୋ ମେହେନ୍ଦି କେତେ ସୁନ୍ଦର ପାଚିଛି, ବହୁତ ସୁନ୍ଦର କଲର୍ ଆସିଛି। ମୁଁ ନେଲ୍ ପଲିସ୍ ବି ଲଗେଇ ଦେଇଛି। ଏଇ କଲର୍ଟା ମୋର ଫେଭରେଟ୍ କଲର୍। ସକାଳୁ ପାପା ଆମର ଯାଇକି ମାର୍କେଟରୁ କ'ଣ କ'ଣ ସବୁ ଧରି ଆସିଛନ୍ତି। ଏଇଟା ହେଉଛି ଫୁଲ ହାର ଠାକୁରଙ୍କ ପାଇଁ। ତାପରେ ଏଇଟା ହେଉଛି କଦଳୀ। ତାପରେ ଆଣିଛନ୍ତି କାକୁଡ଼ି। ତାପରେ ଶାଗୁଦାନା। ତ କିଛି ରୋଷେଇ ଖାଦ୍ୟ ଖିଆ ହେବନି ନା, ଶାଗୁଦାନା ବତୁରେଇକି ସେଟାକୁ ପଣା କରିକି ବି ଚକଟିକି ଯେମିତି ଖାଇବା କଥା। ଅଙ୍ଗୁର, ଆପେଲ୍, ବେଦେନା, ଆପେଲ୍ ଏସବୁ ଆସିଛି, ପୂଜା ହେବ। ତାପରେ କର୍ପୂର କହିଥିଲି ବାପାଙ୍କୁ ଆଣିବା ପାଇଁ, ତ ଘରେ ଧୂପକାଠି ବି ସରିଯାଇଥିଲା, ସେଇଟା ବି ଗୋଟେ ପଳାଇ ଆସିଛି। ନେକ୍ସଟ କ'ଣ ରହୁଛି? ନଡ଼ିଆ। ତାପରେ କ'ଣ ରହୁଛି? ମିଶ୍ରି। ମିଶ୍ରି ଲେମ୍ବୁ ପାଣି ଟିକେ ପିଇବା ପାଇଁ ପଡ଼ିବ, କାହିଁକିନା କିଛି ତ ଖିଆ ହେବନି, ପେଟ ଗରମ ହେଇଯିବ। ତାପରେ ଲିଚି ଆଣିଛନ୍ତି ବାପା। ତାପରେ ଗୋଟେ ପଇଡ଼ ଆଣିଛନ୍ତି। ଆକ୍ଚୁଆଲି ବାପା ଧନ, ମାମା ଡ୍ରେସ୍ କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ହଁ, ତ ସକାଳୁ ଉଠି ମୁଁ ଗାଧୁଆ ପାଧୁଆ କରି ମୋର ସବୁ କାମ ସାରି ଦେଇଛି ଆଉ ବାପା ଯାଇଛନ୍ତି ପୂଜା କରିବା ପାଇଁ। ତ ମୁଁ ଯାଉଛି ବାପାଙ୍କ ପାଇଁ କ'ଣ ଟିକେ ଟିଫିନ୍ ବନେଇଦେବି, ସେ ଟିଫିନ୍ ନେଇକି ଅଫିସ୍ ଯିବେ। ତ ଚାଲନ୍ତୁ, ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ହେଉଛି, କେମିତି କ'ଣ ମୁଁ କରୁଛି, ଫଟୋ ଭିଡ଼ିଓ ଯାହା ବି ମୁଁ ସୁଟ୍ କରିବି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ତ ଚାଲନ୍ତୁ, ପୂଜା ସାରିକି ଆସିଲା ପରେ ମୁଁ ମୁଣ୍ଡିଆ ମାରିକି ପାଦୁକ ପାଇଥିଲି। ତାପରେ ଆମେ ବାପା ଅଫିସ୍ ଯିବା ଟାଇମ୍ରେ ମୁଁ ତାଙ୍କ ସହିତ କିଛିଟା ଫଟୋ କ୍ଲିପ୍ସ ନେଇଛି, ସେଟା ବି ଆପଣମାନଙ୍କ ସହିତ ସେୟାର କରିଛି। କେମିତି ଲାଗୁଛି ଫଟୋ ସବୁ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ, ଡୁଡୁ ମାମା ଆମର କେମିତି ପୋଜ୍ ଦେଇଛନ୍ତି। ବର୍ତ୍ତମାନ ଆମର ପୂଜା ସରିଯାଇଛି ଆଉ ବାପା ବି ଅଫିସ୍ ପଳେଇଲେଣି। ମୁଁ ଟିକେ ପଇଡ଼ ପାଣି ପିଇ ଦେଇଛି ପୂଜା ସାରିକି। ଆଉ ଏଠି ମୋ ଟୁଙ୍ଗୁରି ଡୁଡୁ ମାମା ଖାଲି ଫଳ ଚୋବେଇ ଚୋବେଇ ଥୁ ଥୁ କରି ଘର ସାରା ଫୋପାଡ଼ୁଛନ୍ତି।
ମାନେ କିଛି କାମ ଧନ୍ଦା ନାହିଁ। ମୋତେ ସକାଳୁ କିଛି ଖାଇବାକୁ ଦେଇନି ମୋ ଧନ। ଦେ ଗୋଟେ କ'ଣ ଖାଇବାକୁ ଦେ। କ'ଣ ଏଇଟା? ଏ ଲିଚୁ ଗୋଟେ ଦେଲା, ଲିଚୁ। ହଉ, ମୁଁ ସେ ଗୋଟେ ଖାଇସାରେ, ଗୋଟେ ଖାଇସାରେ, ଗୋଟେ ଖାଇସାରେ। ହଉ, ମୁଁ ତ ଏବେ ମୋର ବ୍ରତ ଭାଙ୍ଗି ସାରିକି ଯାଉଛି ଏବେ ଖାଇଦେବି। ତ ଟିକେ ପଇଡ଼ ପାଣି ପିଇ ଦେଇଛି, ଆଉ ଏବେ ଯାଉଛି ଫ୍ରୁଟ୍ସ କିଛି ଖାଇଦେବି। ଆଉ କ'ଣ କ'ଣ ମୁଁ ଦିନରେ ଖାଇବି ସେଟା ଆପଣମାନଙ୍କ ସହିତ ସେୟାର କରିବି।
ମମି, ମମି, ମୁଁ ତମକୁ ଫ୍ରୁଟ୍ସ ଖୁଆଇଦେବି।
ମେହେନ୍ଦୀଟା ଟିକେ ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି।
ମାମା, ମାମା, ମୁଁ ତମକୁ ଫ୍ରୁଟ୍ସ ଖୁଆଇବି, ଫ୍ରୁଟ୍ସ।
ହିହି, ଛିପ ପକେଇଦେବି। ଆଉ ମୋ ଶାଢ଼ୀଟା କେମିତି ଲାଗୁଛି ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଏଇ ଯେଉଁ ରିଙ୍ଗଟା ଦେଖୁଛନ୍ତି, ଏଇଟା ମୋ ହଜବେଣ୍ଡ ମୋତେ ଦେଇଛନ୍ତି। କେମିତି ଲାଗୁଛି ଏଇଟା ବି ମୋତେ କହିବେ।
ମାମା, ଦେଖ ମୁଁ ଲିଚୁ।
ନା ନା, ମମି ଆଜି କେମିତି ଦେଖାଯାଉଛନ୍ତି?
ଭଲ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛନ୍ତି।
ହଁ।
ନାଇଁ, ତୁ ଓଠ ଲଗାନି, ତୁ ନାଲ ମାଲ ଲଗେଇ ଦଉଛୁ। ମୁଁ ଆଜି ସଜ ହେଇଛି, ମୋତେ ନାଳ ଲଗାନି, ଛି ଅସନିଟା। ଧନ ହାତରୁ ଖାଇଲାଠୁ ଲିଚିଟା ବେଶୀ ମିଠା ଲାଗୁଛି। ସେତିକି ଗେଲା କର।
ମମି, ମୁଁ ଗୋଟେ ଲିଚୁ ଖାଏ। ମୁଁ ଓହ୍ଲେଇ ପାରିଲି ମମି, ମୁଁ ଓହ୍ଲେଇ ପାରିଲି ମମି, ଓହ୍ଲେଇ ପାରିଛି ମମି।
ଫାର୍ଷ୍ଟ ତ ମୁଁ ଫ୍ରୁଟ୍ସ ଆଉ ପଇଡ଼ ପାଣି ପିଇ ଦେଇଥିଲି। ତାପରେ ଦ୍ୱିପହରେ ସବୁ କାମ ସାରିକି ଶାଗୁ ପଣା କରିକି ଟିକେ ପିଇଲି। ଶାଗୁ ଆଉ ମିଶ୍ରି ଆଉ କଦଳୀ, ଗୋଲମରିଚ ଗୁଣ୍ଡ, ଆଉ କିଛି ନାହିଁ, ବାସ୍ ସେତିକି। ଦହି ଟିକେ ଦେଇ ଦେଇଥିଲି, ତ ଶାଗୁ ପଣା କରିକି ପିଇଦେଲି। ତ ଘରେ ଯେତେବେଳେ ଛୋଟବେଳେ ବୋଉ, ମମି, ବଡ଼ ବୋଉ ସବୁ ଯେଉଁ କରନ୍ତି ଶାଗୁ ଚକଟା, ସେଇଟା ତ ମୋର ବହୁତ ମନେ ପଡ଼ୁଥାଏ। ହେଲେ କ'ଣ କରିବି, ମୋତେ ସେଇଟା ମୁଁ ଆଉ ଏକୁଟିଆ ବନେଇକି ଆଉ ମୋତେ ଇଚ୍ଛା ହେଲାନି, କାହିଁକିନା ସେସବୁ ଜିନିଷ ବହୁତ ଲୋକରେ ମାନେ କରିବା ପାଇଁ ସେମାନେ ବହୁତ ବଢ଼ିଆ କରନ୍ତି ଆକ୍ଚୁଆଲି। ଓଭରାଲି ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି କାଇଣ୍ଡଲି ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ଆଉ ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ଶାଢ଼ୀଟା କେମିତି ଲାଗୁଛି ସେଇଟା ମୋତେ କହିବେ। ମେହେନ୍ଦି, ଶାଢ଼ୀ, ମୋ ଗେଟଅପ୍ଟା କେମିତି ଲାଗୁଛି ମୋତେ ସିଓର କହିବେ। ତ ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି ଆଜ୍ଞା, ନମସ୍କାର, ଜୟ।